ସୁପ୍ରଭାତମ, ନମୋ ନମଃ। ପିଲାମାନେ, ଆମେ ଗତ କାଳାଂଶରେ ସଂଖ୍ୟା ଆମେ 600ରୁ 699 ପର୍ଯ୍ୟନ୍ତ ଜାଣିଥିଲେ। ଆଜି ଆମେ ସଂଖ୍ୟା 700ରୁ 799 ପର୍ଯ୍ୟନ୍ତ ଜାଣିବା। ତାହେଲେ ଆମେ ଆଜି ତ ଆଗରୁ କରିଛେ ଆରୋହ କ୍ରମରେ ଲେଖ, ଅବରୋହ କ୍ରମରେ ଲେଖିବା। ଆଜି ଆମେ ସେଇ ଆରୋହ କ୍ରମରେ ଲେଖିବା। 700ରୁ 799 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇକି ଆମେ କେମିତି ଆରୋହ କ୍ରମରେ ଲେଖିବା, ତାହେଲେ ଦେଖିବା। ନା, ଆରୋହ କ୍ରମରେ ଲେଖିବା। ସଂଖ୍ୟା ଅଛି 714, 724, 734। ତାହେଲେ ଏଇଠି କ'ଣ ହେଇଛି ପିଲାମାନେ କହିଲ? କେତେ କେତେ ବଢ଼ିଛି? 714ରୁ 724 କେତେ ବଢ଼ିଛି? 10 ବଢ଼ିଛି। ଏମିତି 724ରୁ 734 କେତେ ବଢ଼ିଛି? 10 ବଢ଼ିଛି। ତାହେଲେ କେତେ ହେବ? ତାପର ସଂଖ୍ୟାଟି କେତେ ଆସିବ? 744। ତାପରେ ଆଉ ପୁଣି 10 ବଢ଼େଇଲେ କେତେ ଆସିବ? 754। ପୁଣି 10 ବଢ଼େଇଲେ କେତେ ଆସିବ? 764। ତାହେଲେ ଏମିତି ଆମେ କରିବା ନୁହେଁ? ତାପରେ ଆଉ ଗୋଟେ ସଂଖ୍ୟା ଅଛି, ମୁଁ ଦେଉଛି ଦେଖ। 702, 704, 706। ତାହେଲେ ଏଇଠି କେତେ କେତେ ବଢ଼ିଛି? 702 ଆଉ 704। ପିଲାମାନେ, କେତେ ବଢ଼ିଲା ଦେଖିବା। ତାହେଲେ 2 ବଢ଼ିଛି ନୁହେଁ? ତାହେଲେ 702ରୁ 4 ହେଇଛି। ତାହେଲେ 704 ପରେ ପୁଣି କେତେ ଅଛି? 706। ତାହେଲେ ଏଇଠି ବି କେତେ ବଢ଼ିଛି? 2 ବଢ଼ିଛି। ତାହେଲେ ଆମେ ସେଇଭଳି ଆଉ 2 ଯୋଗ କରିକି ଲେଖିପାରିବା ତାପର ସଂଖ୍ୟାଟି 708। ପୁଣି 2 ଯୋଗ କଲେ କେତେ ହେବ? 710। ଆଉ 2 ଯୋଗ କଲେ କେତେ ହେବ? 712। ଏହିପରି ଆମେ ଆରୋହ କ୍ରମରେ ବଢ଼େଇ ବଢ଼େଇ ଲେଖିପାରିବା ନୁହେଁ? ତାପରେ ଅବରୋହ କ୍ରମରେ କେମିତି ଲେଖିବା ଦେଖିବା। ତାହେଲେ ସେଇ 700ରୁ 799 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇକି ଆମେ କେମିତି ଅବରୋହ କ୍ରମରେ ଲେଖିବା ଦେଖିବା। ଅଛି ଦେଖ 780, ତାପରେ ଅଛି 770। ପିଲାମାନେ, ଏଇଠି କେତେ କମିଲା? 80ରୁ 70 ହେଲା, କେତେ କମିଲା? 10 କମିଛି। ତାପରେ ଦେଖ 770 ଥିଲା, ତାପରେ ଅଛି 760, ପୁଣି 10 କମିଛି ନୁହେଁ? ତାହେଲେ 760ରୁ 10 କମେଇକି ଲେଖିବା 750। 750ରୁ ପୁଣି 10 କମେଇବା 740, ପୁଣି 10 କମେଇ ଲେଖିବା 730। ତାହେଲେ ଏଇ